କ୍ୟାଲେଣ୍ଡର ପୃଷ୍ଠାରୁ ହଜିବାକୁ ଯାଉଛି 2021। ନୂଆ ଆଶା, ନୂଆ ସମ୍ଭାବନା, ନୂଆ ସଂକଳ୍ପ ଓ ନୂଆ ସୁଯୋଗ ନେଇ ଆସୁଛି ନୂଆବର୍ଷ 2022।
ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁଣି ଥରେ ଝଲସି ଉଠୁଛି ପ୍ରଦର୍ଶନୀ ପଡ଼ିଆ ଏବଂ ପୁଣି ଥରେ ଆପଣମାନଙ୍କୁ ଦେଖିବାକୁ ମିଳୁଛି ଶିଶିର ସରିଷ ମେଳା। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଲୋକମାନେ ଆସି ଏଠି ଭିଡ଼ ଜମେଇଛନ୍ତି। ବହୁତ ପ୍ରକାରର ଷ୍ଟଲ ଦେଖିବାକୁ ମିଳୁଛି, ବହୁତ ପ୍ରକାରର ନାନା ପ୍ରକାରର ଜିନିଷ ମଧ୍ୟ ଏଠି ଦେଖିବାକୁ ମିଳୁଛି। ଆପଣଙ୍କ ନାଁ?
ମୋ ନାଁ ଘନଶ୍ୟାମ ବେହେରା।
ଆପଣ କୋଉଠୁ ଆସିଛନ୍ତି?
ଆଠଗଡ଼ରୁ।
ସାର୍, ଆପଣ ଆଜି କୋଭିଡ କଟକଣା ଭିତରେ ବି ମେଳା ବୁଲିବା ପାଇଁ ଆସିଛନ୍ତି। ଆଗକୁ ନୂଆ ବର୍ଷ ଅଛି, ଆପଣ ଏହା ନେଇ କେତେ ଉତ୍ସାହିତ ଅଛନ୍ତି, କେତେ ମାତ୍ରାରେ?
ନାଇଁ, ବହୁତ ଉତ୍ସାହିତ। ସରକାରଙ୍କ ତରଫରୁ ଯୋଉ ମେଳା ଆୟୋଜନ କରାହେଇଛି, କୋଭିଡ କଟକଣା ଭିତରେ ବହୁତ ଭଲରେ କରାହେଇଛି ଏବଂ ଡିଷ୍ଟାନ୍ସ ମେଣ୍ଟେନ କରି ମାସ୍କ ପିନ୍ଧି ଲୋକ ମେଳା ଉପଭୋଗ କରୁଛୁ। ଆଉ ଇଏ ବି ବହୁତ କମ ସମୟ ଚାଲିବ, 4-5 ଦିନ। ବହୁତ ଘରକରଣା ଜିନିଷ ବି ଏଠି ମିଳୁଛି, ଭଲ ହେଇଛି।
ମ୍ୟାଡ଼ାମ, ଆପଣଙ୍କ ନାଁ?
ନା କଳ୍ପନା ଆଚାର୍ଯ୍ୟ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ କଟକରୁ।
ମ୍ୟାଡ଼ାମ, ନୂଆ ବର୍ଷ ଆଗକୁ ଆସୁଛି, ଆଜି ଆପଣ ମେଳା ବୁଲିବା ପାଇଁ ଆସିଛନ୍ତି, ଆପଣ ଆକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଆଗ୍ରହ ଆପଣଙ୍କ ମନରେ?
ଆମ ମନରେ ବହୁତ ଆଗ୍ରହ ଅଛି, ବହୁତ ଖୁସି ଲାଗୁଛି। ଆଉ ନୂଆ ବର୍ଷ ପାଳନ ତ ବନ୍ଦ ହେଇଯାଇଛି, ତେଣୁ ଏଠିକି ଆସିତେ ଭଲ ଲାଗୁଛି। ଆଉ ହ୍ୟାଣ୍ଡମେଡ୍ ଜିନିଷ ସବୁ ମିଳୁଛି, ଭଲ ଲାଗୁଛି।
ଆପଣ ମାନେ କୋଉ କୋଉ ଜିନିଷ ଆପଣଙ୍କୁ ଆକୃଷ୍ଟ କରୁଛି? ସବୁ ତ ହ୍ୟାଣ୍ଡଲୁମ୍ ପଡିଛି, ବହୁତ ସାରା ଜିନିଷ ପଡିଛି, ଆପଣଙ୍କୁ କୋଉଟା ଆକୃଷ୍ଟ କରୁଛି?
ବେଶୀ ବାଉଁଶ ଜିନିଷ ମତେ ଭଲ ଲାଗୁଛି, ବାଉଁଶରେ ତିଆରି ଜିନିଷ।
ନମସ୍କାର, ମୋ ନାଁ ସୂର୍ଯ୍ୟକାନ୍ତି ସିଂ। ମୁଁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅଭିମାନପୁର ଗ୍ରାମରୁ ଆସିଅଛି। ଆମ ଉତ୍ପାଦିକା ଗୋଷ୍ଠୀର ନାମ ହେଲା ମା କଳା ପଟ ଉତ୍ପାଦିକା ଗୋଷ୍ଠୀ।
ମ୍ୟାଡ଼ାମ, କୋଭିଡ ଗାଇଡଲାଇନ ଭିତରେ ବର୍ତ୍ତମାନ ଯେମିତି ଦେଖିବା ପାଇଁ ଗଲେ କୋଭିଡର ବହୁତ ସାରା ଗାଇଡଲାଇନ ରହିଛି, ତା ଭିତରେ ଆଗରୁ ଆପଣ ଆଗରୁ ଆସିଥିଲେ ନା ଏବେ ଆସିଛନ୍ତି?
ନାଇଁ, ଆଗରୁ ଆମେ ବହୁତ ସରସ ମେଳା ଆସିଛୁ, ଆଉ ବାଲିଯାତ୍ରା ବି ଯାଇଛୁ, ସବୁଆଡ଼େ ଯାଇଥିଲୁ। ଆଉ 2 ବର୍ଷ ହେଲାଣି ତ କରୋନା ମହାମାରୀ ସକାଶେ ସବୁ ବନ୍ଦ ଥିଲା। ଏବେ ତ ଆରମ୍ଭ ହେଇଛି, ଖୁସି ଲାଗୁଛି।
ମ୍ୟାଡ଼ାମ, ଆଗରୁ କୋଭିଡ ପୂର୍ବରୁ ଆମେ ମାନେ ଦେଖିବା ପାଇଁ ମିଳୁଥିଲୁ ବହୁତ ସଂଖ୍ୟାରେ ଲୋକମାନେ ଆସୁଥିଲେ, ବହୁତ ଭଲସେ ମାନେ ଦେଖିବା ପାଇଁ ମିଳୁଥିଲା, ବହୁତ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ସମୟରେ ଆପଣ କଣ କହିବେ? କୋଭିଡ ଟାଇମରେ ଲୋକମାନଙ୍କର ସେମିତି ଭିଡ଼ ଅଛି, ସେ ଗାଇଡଲାଇନ ମାନିକି ଲୋକମାନେ ଆସୁଛନ୍ତି, ଆପଣଙ୍କ ବିଜନେସରେ ସେମିତି ଆଗ ଭଳିଆ ଫାଇଦା ଚାଲିଛି ନା ସେମିତି ଆପଣ ଲସରେ ଚାଲିଛନ୍ତି?
ନାଇଁ, କରୋନା ଗାଇଡଲାଇନ ମାନିକି ସମସ୍ତ ଭାଇ ଭଉଣୀମାନେ ଆସୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାନିଟାଇଜ ବ୍ୟବହାର କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ କରୁଛନ୍ତି। ଆଉ ଦୋକାନରେ ତ ଯାହାହେଲେ ଟିକେ ଭିଡ଼ ଟିକେ କମିଛି, ଯାହାହେଲେ ଆଗରୁ ଟିକେ ଥିଲା ଗହଳି, ଏବେ ଟିକେ କମିଛି। ଆଉ ତ 2 ଦିନ ହେଇଛି, ଆଗକୁ ତ ଆହୁରି 8 ଦିନ ଅଛି, ଦେଖିବା ଆଶା ଅଛି ଟିକେ ଭଲ ବିକ୍ରି ହବା ପାଇଁ। 2 ଦିନରେ ଟିକେ ଭଲ ହେଇଥିଲା।
ଲୋକମାନଙ୍କର ଗହଳି ଦେଖିବା ପାଇଁ ଆଗ ଭଳିଆ ମିଳୁନାହିଁ। ଆପଣ କଣ ଏବେ ବି ଆଶା ବଞ୍ଚିକି ରହିଛି କି କୋଭିଡ କଟକଣା ମାନିକି ଲୋକମାନେ ଆସିବେ?
ହଁ, ନିହାତି ଆସିବେ, କୋଭିଡ କଟକଣା ମାନିକି ତ ଆସିବେ। କିନ୍ତୁ ଯୋଉମାନେ କିଛି ଲୋକ ଆସୁଛନ୍ତି କିଣିବା ପାଇଁ, କିଛି ଲୋକ ବି ଦେଖିବା ପାଇଁ ଆସୁଛନ୍ତି, ମନୋରଞ୍ଜନ ପାଇଁ ବି ଆସୁଛନ୍ତି। ଆଶା ଅଛି ତ ବିକ୍ରି ହବ କିଛି ଆଗକୁ ଲାଗୁଛି।
ପ୍ରତିବର୍ଷ ରାଜଧାନୀ ଭୁବନେଶ୍ୱରରେ ଶୀତ ଦିନରେ ଅନୁଷ୍ଠିତ ହୋଇଥାଏ ବିଭିନ୍ନ ପ୍ରକାରର ମେଳା। ଏ ମେଳାକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ଆଗ୍ରହ ଏବଂ ଉତ୍ସାହ ଖେଳି ଯାଇଥାଏ। 2 ବର୍ଷ ହେବ ଏସବୁ ମେଳା ଉପରେ ରୋକ ଲଗାଇଛି କରୋନା। ମାତ୍ର ଏବର୍ଷ କରୋନାର କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି ଶିଶିର ସରସ ମେଳା।
ସାର୍, ଆପଣଙ୍କ ନାଁ?
ବ୍ରଜବନ୍ଧୁ ସାହୁ।
କୋଉଠୁ ଆସିଛନ୍ତି?
ଭଞ୍ଜନଗର, ଛତ୍ରପୁର, ଗଞ୍ଜାମ ତରଫରୁ ଆସିଛି।
ସାର୍, ଆପଣ ଯୋଉ ମିଶନ ଶକ୍ତିରେ ସମ୍ମିଳନ ହେଇକି ଆଜି ଯୋଉ ଷ୍ଟଲ ପକେଇଛନ୍ତି, ସରକାରଙ୍କ ତରଫରୁ ଆପଣଙ୍କୁ ଏହା ପାଇଁ କିଛି ପ୍ରୋତ୍ସାହନ କିଛି ବି ମିଳୁଛି କି ସହାୟତା?
ହଁ, ବହୁତ କିଛି ମିଳିଛି।
ଆପଣ ଯୋଉ ଆଜି ଷ୍ଟଲ ପକେଇଛନ୍ତି, ତା ଦେହରେ ସରକାରଙ୍କର କେତେ ପରସେଣ୍ଟ ଆପଣଙ୍କୁ ସହାୟତା ମିଳୁଛି?
ସରକାର ଆମ ମିଶନ ଶକ୍ତି ମା ମାନଙ୍କୁ ଆମକୁ ବହୁତ କିଛି ପ୍ରୋତ୍ସାହନ ରାଶି ଦେଇଛନ୍ତି, ଆଉ ସେମାନେ ଥ୍ରୁରୁ ଆମେ ମେଳା କରିପାରୁଛୁ, ସରକାର ଥ୍ରୁରୁ ଆମେ ମେଳା କରିପାରୁଛୁ।
ସାର୍, କୋଭିଡ କଟକଣା ଭିତରେ ବି ଆପଣ ଆଜି ଆସିକି ମେଳା ପକେଇଛନ୍ତି, ବର୍ତ୍ତମାନ ଆପଣଙ୍କୁ ସିଚୁଏସନ କଣ ଲାଗୁଛି? ଆଜି ଯୋଉ ଆପଣ ଏତେ ଆଶା ଆଉ ପ୍ରୋତ୍ସାହନ ମାନେ ଉତ୍ସାହର ସହିତ ଆସିକି ମେଳାରେ ଷ୍ଟଲ ପକେଇଛନ୍ତି, ଆପଣଙ୍କୁ କଣ ଲାଗୁଛି? ମେଳାରେ ସେମିତି କିଛି ଆପଣଙ୍କର ମାନେ ଯୋଉ ଆଶା ଭରସା ନେଇକି ଆସିଛନ୍ତି, ଆପଣଙ୍କୁ କିଛି ମାନେ ଫାଇଦା ଆଉ ଲାଭ ହବ?
ଦେଖନ୍ତୁ, ଏବେ ତ କରୋନା ପାଇଁ ଆମର 2 ବର୍ଷ ଷ୍ଟଲ୍ ବନ୍ଦ ରହିଥିଲା, ଯାହାଫଳରେ କି ଆମର SHG ମା ମାନେ ବହୁତ ଲୋକସାନ ବି ସମ୍ଭାଳିଛନ୍ତି। କିନ୍ତୁ ଏବେ ଏବାର ବହୁତ ଖୁସି ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି ଏତିକି ଯେ କରୋନା କଟକଣାରେ ବି ଆମର ସରକାର ଚାନ୍ସ ଦେଲେ କରିବା ପାଇଁ ପଲ୍ଲୀଶ୍ରୀ ମେଳା, କିନ୍ତୁ ପଲ୍ଲୀଶ୍ରୀ ମେଳା ଯେତିକି ଗହଳି ହେଉଥିଲା ଶିଶିର ସାରସ ମେଳାରେ, ସେତିକି ଗହଳି ବର୍ତ୍ତମାନ ହଉନି। ସେଥିପାଇଁ ଦୁଃଖ ଲାଗୁଛି। କିନ୍ତୁ ବେପାରଟା ଟିକେ ଆଗ ଭଳି ବେପାର ଟୋଟାଲି କମିଯାଇଛି। କିନ୍ତୁ ଲୋକ ଆଗ୍ରହ ଅଛନ୍ତି।
କଣ ଆଶା ରଖିଛନ୍ତି?
ହଁ, ଲୋକ ଆଗ୍ରହ ଅଛନ୍ତି ଆସିବା ପାଇଁ, କିନ୍ତୁ ଲୋକମାନେ ଆସିକି ଦେଖୁଛନ୍ତି କରୋନା ଭୟରେ ଆସିପାରୁନାହାନ୍ତି।
ଆପଣ କଣ ଆଶା ରଖିଛନ୍ତି ଆଗକୁ କଣ, ମାନେ ମେଳା ତ ଏବେ ଆରମ୍ଭ ହେଇଛି, ଆଗକୁ ବହୁତ ଦିନ ଚାଲିବ, ଆପଣ କଣ ଆଶା ରଖିଛନ୍ତି?
ହଁ, ଆଶା ରଖିଛୁ। ବର୍ତ୍ତମାନ ତ ଭିଡ଼ ଟିକେ କମୁଛି। ଆଶା ରଖିଛୁ ଆଗକୁ ଯଦି ଭିଡ଼ ଟିକେ ଅଧିକା ହେଲା, ତାହେଲେ ଆମ ବେପାର ଟିକେ ବଢିବ ବୋଲି ଆମେ ଆଶା ରଖୁଛୁ।
ଓମିକ୍ରନ୍ ବି ଆସିବାରେ ଲାଗିଲାଣି, ସରକାରଙ୍କର ବହୁତ ସାରା ଗାଇଡଲାଇନ ଆସିଛି, ତ ଆପଣଙ୍କୁ ଏଇ ସିଚୁଏସନ ଭିତରେ କଣ ଲାଗୁଛି, ମାନେ କେମିତି ଫିଲ୍ ହଉଛି କି ମନରେ ଗୋଟେ ଡର ବି ରହିଛି କୋଉଠି ନା କୋଉଠି, ମାନେ ଲୋକମାନଙ୍କ ଭିତରେ ଏତେ ଗହଳି କି ଆସିବା ପାଇଁ ଲୋକମାନେ କୋଉଠି ନା କୋଉଠି ଡରୁଛନ୍ତି, ଆପଣ ସେଇ ବିଷୟରେ କଣ କହିବେ?
ହଁ, ଲୋକମାନେ ଯେତିକି ଆସୁଛନ୍ତି ଡରରେ ଆସୁଛନ୍ତି, ଭୟରେ ଆସୁଛନ୍ତି ସତ, କିନ୍ତୁ ସେମାନେ କରୋନା ଓମିକ୍ରନ୍ ସେ କୋଭିଡ କଟକଣା ନେଇକି ଆସୁଛନ୍ତି।
ଆପଣ ଆଜି
ନିଜେ ମାସ୍କ ବ୍ୟବହାର ଆମେ ଦେଖୁଛୁ, ମାସ୍କ ବ୍ୟବହାର କରୁଛନ୍ତି ଯୋଉମାନେ ପିନ୍ଧା, ଆମେ ସେମାନଙ୍କୁ ସଚେତନ କରୁଛୁ। କିନ୍ତୁ ଆମ ଷ୍ଟଲକୁ ଆସନ୍ତୁ, କରୋନା ନିୟମ ମାନିକି ଆସନ୍ତୁ, କିଛିଟା ଜିନିଷ ନିଅନ୍ତୁ। ମା ମାନଙ୍କ ଜିନିଷ ମାନେ 2 ବର୍ଷ ହେଲା ବନ୍ଦ ଥିଲେ ଷ୍ଟଲରେ, ଷ୍ଟଲ ନ କରିକି ମେଳା ନ ହେଇକି ଯାହା ହେଇଛି ଟିକେ କିନ୍ତୁ ଭଲ ହେଇଛି, ସେଥିପାଇଁ ଆମେ ସରକାର ବି ଧନ୍ୟବାଦ ଦଉଛୁ। କିନ୍ତୁ ଆଗକୁ ଯୋଉ ମେଳା କରିବେ କି, କିନ୍ତୁ ବହୁତ କଟକଣା ଭିତରେ ଟିକେ କରନ୍ତୁ ଆଉ ଲୋକଙ୍କୁ ସଚେତନ କରି କରନ୍ତୁ।
ଆପଣ ଆମ ମାଧ୍ୟମରେ ଜନତାଙ୍କୁ କଣ ବାର୍ତ୍ତା ଦେବେ?
ହଁ, ମୁଁ ଆପଣ ମଧ୍ୟରେ ଜନତାଙ୍କୁ ଏତିକି ଜଣେଇବାକୁ ଚାହୁଁଛି, ସମସ୍ତେ କିନ୍ତୁ ସୁରକ୍ଷିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ନିଜକୁ ଦୂରତାରେ ବଜାୟ ରଖନ୍ତୁ, ଓମିକ୍ରନକୁ ଏଡ଼ାନ୍ତୁ, କରୋନାକୁ ଏଡ଼ାନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ ଘରେ।
आप कहाँ से आए हैं?
मैं नागालैंड से आया।
आपका नाम क्या है?
मेरा नाम है विहुली जुमो।
मैम, आप पहली बार यहाँ पे आए हैं या पहले आ चुके हैं?
पहला पे आ चुका है, मैं हर साल आता है।
मैम, आप कोविड के पहले जब आते थे तो उस टाइम सिचुएशन कैसा था, अभी इस टाइम सिचुएशन क्या है? अभी आपका प्रॉफिट हो रहा है या लॉस हो रहा है?
अच्छा, जब कोविड आया है उसका बाद तो मैं लॉस हो रहा है, मटेरियल्स अच्छा से नहीं मिलता है। पहला हम लोग लेके आता है ना, ऐसे जैसे लेके ना आ पाया, और कुछ कोई ना कोई स्टॉक था वही लेके आया, नहीं तो रास्ता में बंद है और अच्छा से ट्रांसपोर्टेशन अच्छा से रास्ता नहीं खोल पा रहा है। इसका बारे में अच्छा से फूल भी लेके ना आ पाया, लेकिन बहुत ट्राई कर रहा हूँ। पहला स्टॉक थोड़ा थोड़ा था वही लेके आया है, और पहला तो बहुत अच्छा से स्टॉक मिलता था, फ्लावर मटेरियल्स मिलता था, लेकिन अभी तो इतना ज्यादा अच्छा से हम लोग जो लेना है वो नहीं मिलता है। और जो लॉकडाउन से पहला स्टॉक था ना वही थोड़ा थोड़ा लेके आया है, उससे मैनेज कर रहा हूँ। लेकिन थोड़ा तो पहला जैसा नहीं, तो हम थोड़ा सा भरना भी पड़ जाता है, क्योंकि हम लोग महंगा से लेके आया है ना, इसलिए। और पहला तो बहुत अच्छा से एक स्टिक भी दो स्टिक भी ऐसा कोई बात नहीं, ले लो है ना, पर्सन दे दे के कस्टमर को विश, कस्टमर को खुशी करके भी देता था। लेकिन अभी तो ऐसे डिस्काउंट कर देगा ऐसे भी नहीं हो पा रहा है, इसलिए बहुत प्रॉब्लम हो रहा है। और अभी तो फ्री भी नहीं हो रहा है, हम लोग हमेशा ऐसे बंद करके रहना पड़ता है, धूप में भी गर्मी में भी सब जगह में ऐसे करना पड़ता है, इसलिए बहुत प्रॉब्लम हो रहा है। पहला तो इधर बहुत अच्छे से रिस्पॉन्स किया था, अभी तो रिस्पॉन्स भी बहुत अच्छा है, लेकिन कोविड का बारे में सब लोग परेशानी हो रहा है।
ସବୁ ଦେଶର ସଂସ୍କୃତି ଓ ପରମ୍ପରା ଅଲଗା ପ୍ରକାରର। ଭାରତ ଓ ଚୀନ ଭଳି ଦେଶଗୁଡ଼ିକରେ ଭିନ୍ନ ଭିନ୍ନ ପାଞ୍ଜି ଅନୁଯାୟୀ ନୂଆବର୍ଷ ପାଳନ କରାଯାଏ। କିନ୍ତୁ ବହୁତ ଜାଗାରେ ଇଂରାଜୀ କ୍ୟାଲେଣ୍ଡରର ପ୍ରଚଳନ ହେଉଥିବାରୁ ଆମେ ଭାରତୀୟମାନେ ବେଶ ଧୁମଧାମରେ ପାଳନ କରିଥାଉ ନୂଆବର୍ଷଟିକୁ।
ଲୋକମାନେ କେମିତି ସବୁ
ଯେମିତିକି ଆପଣମାନେ ଦେଖୁଥିଲେ, କରୋନା କଟକଣା ମଧ୍ୟରେ ଲୋକମାନେ ମେଳାକୁ ଅତି ଆଗ୍ରହର ସହିତ ଉପଭୋଗ କରୁଛନ୍ତି। ତା ସହିତ ଆସୁଥିବା ନୂତନ ବର୍ଷକୁ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
ଟାଇମ୍ସ ଓଡ଼ିଆ ପରିବାର ତରଫରୁ ମୁଁ ଶୁଭସ୍ମିତା ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଆଉ ମୁଁ ସଙ୍ଗୀତା
ଘରେ ସୁସ୍ଥ ଏବଂ ସୁରକ୍ଷିତ ରହି ନବବର୍ଷକୁ ଖୁବ୍ ଆନନ୍ଦର ସହକାରେ ପାଳନ କରନ୍ତୁ।